ବର୍ତ୍ତମାନର ବଡ଼ ଖବର, ରାତିରେ କମିବ, ଦିନରେ ବଢ଼ିବ ତାପମାତ୍ରା। ସେଭଳି ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରାତିରେ ଶୀତ, ଦିନରେ ଖରା, କାହିଁକିନା ଏପରି କିଛି ସ୍ଥାନରେ ହେବ ତାପମାତ୍ରା। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଆଜି ରାତିରୁ 2 ଦିନ ପର୍ଯ୍ୟନ୍ତ ପାରଦ ପାଖାପାଖି 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ତେଣୁ କିଛି ସ୍ଥାନରେ ହାଲୁକା ଶୀତ ଅନୁଭୂତ ହେବ। ସେହିପରି ଫେବୃଆରୀ, ଏପ୍ରିଲ ଏବଂ ମେ ମାସ ଭଳି ସକାଳର ତାପମାତ୍ରା ରହିଛି ରାଜଧାନୀରେ, କାହିଁକି ନା ସକାଳ 8ଟାରେ ଏହି ସମୟରେ ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ରହିବା କଥା, କିନ୍ତୁ ଏବେ ଏହା ଅଧିକ ସର୍ବୋଚ୍ଚ 5.5 ଡିଗ୍ରୀ ଅଧିକ ରହିଛି। ତେଣୁ ମାର୍ଚ୍ଚ ମାସରେ ପାରଦ 42ରୁ 43 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏହିପରି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି କି ସହରକରଣ ଭଳି ପ୍ରସଙ୍ଗ ରାଜଧାନୀରେ ତାପମାତ୍ରା ବୃଦ୍ଧିର ଅନ୍ୟତମ କାରଣ, କାହିଁକି ନା ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ଦିନରେ ସୂର୍ଯ୍ୟକିରଣ ପ୍ରଚୁର ରହୁଛି ଓ ତାପମାତ୍ରା ବଢୁଛି। ସେଭଳି ଆଗକୁ ଆହୁରି ବଢ଼ିପାରେ ତାପମାତ୍ରା ବୋଲି ଆକଳନ କରାଯାଉଛି।